ବିଷ୍ଣୁପ୍ରିୟା ଚୌଧୁରୀ, ଫୁଲବାଣୀ ଫରେଷ୍ଟ କଲୋନୀରୁ ମୁଁ ଆସିଛି।
ମା ଆସିଛନ୍ତି ଫୁଲବାଣୀରୁ। ମା ଫୁଲବାଣୀରୁ, ହଉ ଟିକେ ବୁଲିଯାଅ। ହଁ, ହଉ। ମା ବୌଦ୍ଧ? ହଁ, ଆଚ୍ଛା ହଉ। ନା କ'ଣ? ବିଷ୍ଣୁପ୍ରିୟା ବିଷ୍ଣୁପ୍ରିୟା ଚୌଧୁରୀ।
ପ୍ରିୟା ଚୌଧୁରୀ। ସ୍ୱାମୀଙ୍କର ନାରାୟଣ ଚୌଧୁରୀ ନା।
ହେ, ଇଏ ମା ସେକାଳର ମାଟି। ଆଉ କ'ଣ ସ୍ୱାମୀଙ୍କ ନାଁ ଧରନ୍ତିନି ପୁରା?
ଆଉ ଠାକୁରଙ୍କ ପାଖରେ ଆଉ କହିବାନି, ଆଉ କ'ଣ କରିବା? ତାଙ୍କେ ତ ଦେବତା, ଆଉ ଆଙ୍କେ ଦେବତା, ତାଙ୍କେ ବି ଦେବତା, ଜଗନ୍ନାଥ ବି ଦେବତା। ମୋର ଜୀବନ, ମୋର ବହୁତ ଅନୁଭୂତି ଅଛି। ମୁଁ 14 ସାଲରେ ଠାକୁରଙ୍କୁ ଡାକିଥିଲି। ମୋ ଶାଶୁ 5ବର୍ଷ କାଳ ପଡ଼ିଲେ ପାରାଲେସିସରେ। କାର୍ତ୍ତିକ ପାଇବେ କି ଆଷାଢ଼ ପାଇବେ ମୁଁ ଜାଣିପାରୁନି। ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁ ଯେତେ କଷ୍ଟ ହେଲାଣି 5 ବର୍ଷ ଶାଶୁଙ୍କୁ କେମିତି କାର୍ତ୍ତିକ ମାସରେ ନେଇଯାଆନ୍ତ କି ବୋଲିବାରୁ 3 ଦିନ ପରେ ମୋ ଶାଶୁ ସ୍ୱର୍ଗୟନ ହେଇଗଲେ। ମୋର ସେଇଟା ବହୁତ ଅନୁଭୂତି। ତାପରେ ଏବେ 16 ସାଲ, 19 ସାଲରେ ଆସିଥିଲି ପୁରୀରେ ରହିବି ବୋଲି ହବିଷ କରିଗଲି। ଆସିବାରୁ ଝିଅର ଶରୀର ବହୁତ ଅସୁସ୍ଥ ହେଲା। ତାପରେ ଝିଅକୁ ଆଣିକିରି ଦେଖେଇଲୁ ମେଡ଼ିକାଲରେ। ଝିଅ କହିଲା ମୁଁ ମା ଭଲ ଅଛି, ତମେ ପୁରୀ ଯାଅ ବୋଲିକିରି କହିଲେ। କହିବାରୁ ମୁଁ ଛାଡ଼ିଲି ତାକୁ, ମୁଁ ପୁରୀ ଆସିଲି। ଆସିବାର 2 ଦିନ କି ଫୋନ୍ ଆସୁଛି ସିରିୟସ୍ ବ୍ରହ୍ମପୁରରେ ମେଡ଼ିକାଲରେ ଜଏନ୍ ହେଇଛି ବୋଲି। କ'ଣ କରିବି ମୁଁ, କେମିତି ଯିବି? ମୁଁ ଏତେ ମହାପ୍ରଭୁ ଡାକି ଡାକି ଆସିଲି, ମୋତେ ଏତେ ନିର୍ଦ୍ଦୟ କଲେ ଠାକୁର ବୋଲିବାରୁ ତାପରେ ଜଣେ କହିଲେ, ଭାଇ କହିଲେ ଯେ ଆଉ ତମେ ଜଗନ୍ନାଥ ପାଖକୁ ଯାଅ, ଜଗନ୍ନାଥକୁ ଶରଣାଗତ ହୁଅ, ପାଇବ, ଭଲ ଭଲ ହେଇଯିବ ବୋଲିବାରୁ ଜଗନ୍ନାଥ ପାଖରେ ଶରଣାଗତ କଲି। ବାନା ଦେବି, 22 ପାଉଛରେ ଚଢ଼େଇବି, ପଇସା ଆନ୍ଦୁଳେ ଦେବି, ମୁଁ ଗଲା ପର୍ଯ୍ୟନ୍ତ ମୋ ଝିଅକୁ ସୁସ୍ଥ ରଖନ୍ତୁ ଆଉ ତା ଜୀବିତ ଜୀବନରେ ସୁସ୍ଥ ରଖନ୍ତୁ। ମୁଁ ଥାଇକିରି ଯଦି ମୋ ଝିଅ ପଳଉଛି, ତାର 2ଟି ଝିଅ ଭାସିଯିବେ ଠାକୁର, ତାର ସ୍ୱାମୀ ଆଉ ଗୋଟେ ବାହା ହେଇଯିବ, ମୁଁ କ'ଣ କରିବି? ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି। 4 ଦିନ ପରେ ସୁସ୍ଥ ଅଛି ବୋଲି କହିଲେ, ଠାକୁରଙ୍କୁ ଧନ୍ୟବାଦ ଦେଲି। ତାପରେ 2 ବର୍ଷ ଗଲା ପରେ ଆସିଲି, ବାନା ଦେଲି, 22 ପାଉଛରେ ଗଡ଼େଇଲି, ପଇସା ଆନ୍ଦୁଳେ ଦେଲି, ଏବେ ସୁସ୍ଥ ଅଛି ସିଏ।
ଆଉ
ଗୋଟିଏ ଆହୁରି ବହୁତ ଅନୁଭୂତି ଅଛି। ଆମେ ଚତୁର୍ଦିଗ ଚାଲି ଚାଲି ବୁଲି ବୁଲି ଦେଖିକିରି ଆସିଲୁଣି। ହେଲେ କ'ଣ ସ୍ୱାମୀଙ୍କି ଦକ୍ଷିଣ ଦିଗକୁ ଧରିକିରି ଗଲି। ଗଲା ପରେ 2ଟା ରାତିରେ କୋଉଠି ଚା ଖାଇବାକୁ ଓହ୍ଲି ପଡ଼ିଲେ ଯେ ଆଉ ପାଇଲୁନୁ। ଫୋନ୍ ଉପରେ ଫୋନ୍ ପାଇଲୁ, 15 କିଲୋମିଟର ଦୂର ହେଇଗଲୁଣୁ। କ'ଣ କରିବୁ ଜଗନ୍ନାଥ ରକ୍ଷା କର, ତମ ପାଖରୁ ଛାଡ଼ିକିରି ମୁଁ ଆସିଛି ଏଇଠିକି। ଜଗନ୍ନାଥ ଦେଲେ ଆଣିକିରି ପାଖରେ, 15 କିଲୋମିଟର ଦୂର ହେଇଯାଇଥିଲୁ। ଆହୁରି ଗୋଟେ ଅନୁଭୂତି ଅଛି ଯେ ଉତ୍ତର ଦିଗ ଗଲୁ, ସେଇଟା ବି ଏମିତି କୁଆଡ଼େ ମାୟା କରିଦେଲେ ଭଗବାନ, ମୁଁ ବହୁତ ଖୋଜିବାକୁ ପଡ଼ିଲା। ଠାକୁର ଏତେ ମୋର ଭିଡ଼ ବୁଝୁଛନ୍ତି ଯେ ମୁଁ କହିପାରୁନି କିଛି ହେଲେ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି। ମୁଁ ଦିନ ରାତି ବସୁଛି। ମୋ ସ୍ୱାମୀଙ୍କର ପୁଅର କେଜାଣି ମନରେ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଧନ୍ୟବାଦ ମହାପ୍ରଭୁ ଡାକୁଛି। ମୋର ଝାଡ଼ା ଗଲେ, ବସିଲେ, ଖାଇଲେ, ଯେକୌଣସି ଜିନିଷ କଲେ ଜଗନ୍ନାଥ ଜଗନ୍ନାଥ, କାହାଥିଲେ କଥା ହେଲେ ବି ଜଗନ୍ନାଥ ଜଗନ୍ନାଥ। ମୁଁ ସମସ୍ତଙ୍କୁ କୁହେ, ମୁଁ କାହାର ଦୁଃଖ ଭାଗେଇବା ନାହିଁ, ସମସ୍ତଙ୍କୁ କହି ଭଲ ହୁଅନ୍ତୁ, ଭଲ ରୁହ, ଜଗନ୍ନାଥକୁ ଡାକ। କାହାର ତମେ ଖାଇବନି, କାହାଠୁ ଆଣିବନି, ନିଜ ଅର୍ଜିତ ସମ୍ପତ୍ତି ଖାଇକିରି ନିଜେ ଭୋଗ ସାଧ୍ୟ କର। ମୋର ସେତିକି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ବଡ଼ ସୁନ୍ଦର କଥା ମାଙ୍କଠୁ ଶୁଣିଲେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।
ହେଲା କହିପାରୁନି, 15 ଦିନ ତଳେ ମୁଣ୍ଡ କ'ଣ ହେଲା, ଜ୍ୱର ହେଲା, ମୁଣ୍ଡ କ'ଣ ହେଲା। ଠାକୁରଙ୍କ ପାଖକୁ ଆସିବି, ମୋତେ ଟିକେ ଭଲ ରଖ ଜଗନ୍ନାଥ, ଭଲ ରଖ। ମୁଁ ଆସିଲି, ଏବେ ମୋ ସାଥିରେ 3 ଲୋକ ଆସିଛନ୍ତି। ଆମେ କେମିତି ଭଲରେ ଯିବୁ, ମୋର ପରିବାରକୁ ଶାନ୍ତି ଶୃଙ୍ଖଳା ରଖ। ମୁଁ ବିଷ୍ଣୁଙ୍କୁ ବି ଭଲ ପାଏ, ବିଷ୍ଣୁଙ୍କୁ ବି ବହୁତ ଭଲ ପାଏ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।